Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି କିପରି ଭାବରେ ମୁଁ ଗଛର ଯତ୍ନ ନିଏ ଆଉ ମୋର ଗଛର ଅଧିକ ଫୁଲ ଫୁଟିବାର ସିକ୍ରେଟ୍ ପ୍ରୋସେସ୍ ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି। ସେଥିପାଇଁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଗଛ ତ ବହୁତ ଡେଙ୍ଗା ହେଇଥାଏ, ହାତ ଜମା ପାଏ ନାହିଁ ଫୁଲ ତୋଳିବାକୁ। ସେଥିପାଇଁ ମୁଁ ତାର ଡାଳକୁ କଟିଂ କରେ ଗୋଟେ ବର୍ଷକୁ ଥରେ ଲେଖାଏ, ଯେମିତିକି ହାତ ପାଖରେ ହିଁ ଫୁଲ ଫୁଟିବ ଆଉ ତା ସହିତ ସଫିସିଏଣ୍ଟ ଭାବରେ ଫୁଲ ଫୁଟିବ ଆଉ ନୂଆ ନୂଆ ବ୍ରାଞ୍ଚ ବି ଢେର ସାରା ବାହାରିବ। ତ ଏଠାରେ ଗୋଲାପ ଗଛ ବି ଡାଳ କିଛି କାଟିଦେଲି। ତା ସହିତ ଏଠାରେ ଚାଲିଲି କନିଅରି ଡାଳ କାଟିବାକୁ। ଏଟା ହେଉଛି ମୋର ଗୋଟେ ପାଖୁଡ଼ା ବାଲା, ଯେଉଁଟାକି ହଳଦିଆ ରଙ୍ଗର। ତ ଇଏ ହେଉଛି କନିଅରିଟା। ମୁଁ ତାକୁ କାଟୁଛି ଏଥିପାଇଁ କାହିଁକିନା ଛାତ ବହୁତ ଅଳିଆ ହେଉଛି ଆଉ ଦେଖିପାରୁଥିବେ କେତେ ଶୁଖିଲା ଡାଙ୍ଗ ଗୁଡ଼ିକ ରହୁଛି, ଯେଉଁଟାକି ଶୁଖିଲା ଡେମ୍ଫ ଗୁଡ଼ିକ, ଯେଉଁଗୁଡ଼ାକ ତାର ହେଉଛି ଆଗରୁ ପତ୍ର ହୁଏ, ଫୁଲ ହୁଏ, ଯେଉଁ ସବୁ ପର୍ସନ୍ ଗୁଡ଼ିକ ସବୁ ଶୁଖିକି ଏମିତି ରହିଛି। ତ ସେଗୁଡ଼ିକ ବହୁତ ଅଳିଆ କରୁଛି। ତ ସେସବୁ ବର୍ଷକୁ ଥରେ ଲେଖାଏଁ ନ କାଟିଲେ ଫୁଲର ସାଇଜ୍ ବି କମିବ, ତା ସହିତ ଫୁଲ ବି କମ୍ ପରିମାଣରେ ଫୁଟିବ। ମୁଁ ତ ସବୁବେଳେ ଗଛ ଲଗେଇବା ବେଳେ ଏଇଭଳି ପ୍ରୋସେସ୍ କରେ। ଦେଖିପାରୁଥିବେ, ଗଛ ପୁରାପୁରି ଅଧାରୁ ଅଧିକ କାଟିଲି। ଏଇଟା ହେଉଛି ମୋର ଲଟାବାଲା ଗଛ, ଯେଉଁଟାକି ତଳେ ଲଗେଇଥିଲି। ତ ଏତେ ସାରା ଲଟିକି ଛାତ ଯେ ପୁରା ଟପି ଯାଇଥିଲା। ତ ଆଜି ମୁଁ ତାକୁ ଗୋଟେ ନୂଆ ଆଇଡ଼ିଆ କଲି, ଯେମିତିକି ପୁରା ଅଧା କାଟିଦେଲି। ଅଧା କାହିଁକି, ପୁରାପୁରି ବାରଣା କାଟିଦେଇଛି, ଖାଲି ମୂଳର ଦୁଇ ହାତ ଭଳି ରଖିଛି ଆଉ ପୁରାପୁରି କାଟିଦେଇକି ତାକୁ ଜରି ବାନ୍ଧି ଦେଇଛି। ଯେତେବେଳେ ବି ଆପଣ ଗଛ କାଟିବେ, ତାକୁ ଏଇଭଳି ଭାବରେ ଜରି ବାନ୍ଧିଦେବେ, ନଚେତ୍ ତାର ଉପର ଯେଉଁ କଟିଂ ପର୍ସନରେ ଟିକେ ଏଲୋଭେରା ଜେଲ୍ ଦେଇଦେବେ। ଦେଖିବେ, ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ଢେର ସାରା ବାହାରିଯିବ କମ୍ ଦିନ ଭିତରେ। ଦେଖିପାରୁଥିବେ, ଯେଉଁ ତିନିଟା ଡାଳକୁ ମୁଁ ବାନ୍ଧିଥିଲି ଜରିରେ, ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିଛି। କିନ୍ତୁ ଗୋଟିଏ ଯେଉଁ ଡାଳକୁ ବାନ୍ଧି ନଥିଲି, ତ ସେ ବହୁତ ଲେଟ୍ ହେଉଛି ବ୍ରାଞ୍ଚ ବାହାରିବା। ତ ଏଇଟା ଦେଖିପାରୁଥିବେ, ଏଇଟା କେତେ ଲେଟ୍ ହେଉଛି, ବାହାରୁଛି ଛୋଟ ଛୋଟ, ଏଇ ଦେଖନ୍ତୁ, କିନ୍ତୁ ବହୁତ ଲେଟ୍ ହେଉଛି। କିନ୍ତୁ ଆଉ ଯେ ତିନୋଟିକୁ ମୁଁ ବାନ୍ଧି ଦେଇଥିଲି, କେତେ ସୁନ୍ଦର ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରୁଛି ଦେଖନ୍ତୁ। ତାକୁ ଆହୁରି ବି ଥାକୁଲ ତୁକୁଲ କରିହେବ ଆଉ ତାକୁ ଏବେ ମୁଁ ଆଉ ଜମାରୁ ବି ଲଟିବାକୁ ଦେବିନି। ଆପଣମାନଙ୍କର ଯଦି କନିଅରି ଗଛ ଏଇଭଳି ଭାବରେ ଅଧିକ ଲଟି ଯାଉଛି, ଫୁଲର ସାଇଜ୍ କମ୍ ଆସୁଛି ଆଉ ତା ସହିତ ଫୁଲ କମ୍ ପରିମାଣରେ ଫୁଟୁଛି, ଏଇଭଳି ଭାବରେ ପୁରାପୁରି କାଟି ଦିଅନ୍ତୁ। ଜମାରୁ ବି ମନ ଦୁଃଖ କରନ୍ତୁନି। ଆଉ କନିଅରି ଗଛ ଜମାରୁ ବି କେବେ ମରିବନି। ବହୁତ ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ଦେବ ଢେର ସାରା ଆଉ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିବ। ତା ସହିତ ଚାଇନା ଗୋଲାପ ବି କାଟିଦେଲି। ବଡ଼ ଗୋଲାପ ତ କାଟି ସାରିଥିଲି, ଏବେ ଚାଇନା ଗୋଲାପ କାଟି ସାରିବା ପରେ ଏବେ ଛୋଟ ହାଇବ୍ରିଡ଼ କନିଅରିକୁ ତାକୁ ମଧ୍ୟ କାଟିଦେଲି। ଆଉ ଏଇଟା ହେଉଛି ମୋ ବାଇଗଣୀ ରଙ୍ଗର କନିଅରି। ଆପଣଙ୍କ ସହିତ ତ ଆଗରୁ ସେୟାର କରିଥିଲି କଟିଂ କରିକିରି, ତ କିପରି ଭାବରେ ମୁଁ କଟିଂ କରେ। ତ ଆଜି ଦେଖନ୍ତୁ କିପରି ଭାବରେ ମୁଁ କଟିଂ କରୁଛି। କଟିଂ ଆଗଥରକ ଟିକେ ଅଧିକ କରିଥିଲି, କାହିଁକିନା ବହୁତ ଡାଉଟ୍ରେ ରଖିକି କରିଥିଲି, କାହିଁକିନା ନୂଆ ନୂଆ ବ୍ରାଞ୍ଚ ବାହାରିବ କି ନାହିଁ ବହୁତ ସନ୍ଦେହ ଥିଲା। ଏଟା ବି ମଧ୍ୟ ମୋର ଲଟାବାଲା ଗଛ, କିନ୍ତୁ ମୁଁ ତାକୁ ଏଇଭଳି କାଟି କାଟିକି ହିଁ ଛୋଟ ବାଙ୍ଗରା ସାଇଜ୍ର କରୁଛି, ଯେମିତିକି ହାଇବ୍ରିଡ଼ ଭଳି। କିନ୍ତୁ ଏଟା ବି ମଧ୍ୟ ମୋର ଦେଶୀ ଟାଇପ୍ର ଗୋଟେ ଟାଇପ୍ର ଆସିଯିବ, ଦେଶୀ ଯେମିତିକି ଲଟାବାଲା। କିନ୍ତୁ ମୁଁ ୟାକୁ ଯେହେତୁ ଗୋଟେ ଛୋଟ ସାଇଜ୍ ପଟ୍ରେ ଲଗେଇଛି, ତାକୁ ସେଥିପାଇଁ ଲଟିବାକୁ ଜମା ବି ଦେଉନି। ଆଉ ତାକୁ ଏମିତି ହିଁ କଟିଂ କରିକି ତାକୁ ନୂଆ ନୂଆ ବ୍ରାଞ୍ଚ ବାହାରିବା ପାଇଁ ଯେମିତି ସହଜ ହେବ, ସେଥିପାଇଁ ଏଲୋଭେରା ଜେଲ୍ ଲଗେଇ ଦେଉଛି। ଆପଣ କଟିଂ କରିଥିବା ଗଛରେ ଏଲୋଭେରା ଜେଲ୍ ଦେଇଦିଅନ୍ତୁ, ନହେଲେ ଗୋବର ଟିକେ ହାଲକା ଭାବରେ ଲଗେଇ ଦିଅନ୍ତୁ, ନଚେତ ଆପଣ ଏଇଭଳି ଭାବରେ ଜରି ବାନ୍ଧି ଦିଅନ୍ତୁ। ବଢ଼ିଆ ଭାବରେ ସହଜରେ କମ୍ ଦିନ ଭିତରେ ବାହାରିଯିବ ନୂଆ ନୂଆ ବ୍ରାଞ୍ଚ। ଶେଷରେ ଏଇଟା ହେଉଛି ମୋର ଧଳା କନିଅରି, ଯେଉଁଟାକି ହାଇବ୍ରିଡ଼ କି ଦେଶୀ ମୁଁ ଏଇଟା ଜାଣିନାହିଁ, କାରଣ ଡାଳରୁ ହିଁ ଏଟାକୁ ଗଛ କରିଥିଲି। ଦେଖିପାରୁଥିବେ, ଏଇଟା ବି ମଧ୍ୟ ବହୁତ ଡେଙ୍ଗା ହେଇଯାଉଛି ଆଉ ତାର ତଳୁ ବି ନୂଆ ନୂଆ ବ୍ରାଞ୍ଚ ଯେହେତୁ ବାହାରିଛି, ତାକୁ ମଧ୍ୟ କଟିଂ କରିକି ଆଜି ସବୁ ଫିଙ୍ଗିଦେବି, କାହିଁକିନା ଏ ସମୟରେ ଜମାରୁ ବି ଫୁଲ ଫୁଟି ନଥାଏ। କନିଅରି ଗଛ ଖରା ଟାଇମ୍ରେ ହିଁ ବହୁତ ବଢ଼ିଆ ଭାବେ ଫୁଲ ଫୁଟାଏ, ସେଥିପାଇଁ ଏବେଠୁ କଟିଂ କରିଦେଲି। ଧଳା କନିଅରିର ତାର ତଳ ସାଇଡ଼୍ରୁ ବହୁତ ବଢ଼ିଆ ଭାବେ ବ୍ରାଞ୍ଚ ବି ବାହାରିଛି ଆଉ ତାର ସେଇ ପଟ୍ରେ ଆଉ ଗୋଟେ ଡାଳ ବି ଲଗେଇଥିଲି, ଯେଉଁଟାକି ପୁରାପୁରି ଟିକେ ପର୍ପଲ୍ କଲର୍, ସେଟା ବି ବଢ଼ିଆ ଭାବରେ ଲାଗିଯାଇଛି। ତ ଏବେ ଦେଖନ୍ତୁ, ଏଲୋଭେରା ଜେଲ୍ ନେଇ ଆସିଲି। ଏଲୋଭେରା ଜେଲ୍ ସବୁ ଗଛର ଡାଳରେ ସବୁ ଲଗେଇଦେବି। ଯେତିକି ସବୁ କଟିଂ କଲି, ତ ସେ କଟିଂ ପର୍ସନରେ ହିଁ ଲଗେଇବା। ଏଲୋଭେରା ଜେଲ୍ଟି ଦେଇଦେବା, ଯେମିତିକି ଥଣ୍ଡା ପାଇକି ଡାଳ ଗୁଡ଼ିକ ଜମାରୁ ବି ଶୁଖିବନି ଆଉ ସେଇଠୁ ହିଁ ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ କରିବ। ଆଉ ଏଇ ଧଳା କନିଅରି ଡାଳରେ ଦେଖନ୍ତୁ, ଏଲୋଭେରା ଜେଲ୍ଟା ଲଗେଇକି ରଖିଦେଲି ପୁରା। ତ ଏଇ ଗଛ କାଟିବାର ପ୍ରୋସେସ୍ ଆପଣମାନଙ୍କୁ କିପରି ଲାଗିଲା ଆଉ ତା ସହିତ ଏଇ ସୁନ୍ଦର ଟିପ୍ସ କିପରି ଲାଗିଲା, ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ପେଜ୍କୁ, ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଆଗକୁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ସହିତ ସୁନ୍ଦର ସୁନ୍ଦର ନୂଆ ନୂଆ ଟିପ୍ସ ଆଣିବି, ଯେମିତିକି ଆପଣମାନେ ମଧ୍ୟ ଗଛର ପ୍ରପର୍ କେୟାର ନେଇପାରିବେ, ତା ସହିତ ବହୁତ ସାରା ଫୁଲ ମଧ୍ୟ ପାଇପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡବଲ୍ ଷ୍ଟେପ୍ ବାଲା, ଯେଉଁଟାକି ଥପା କନିଅରି। ଆଗରୁ ତ ଆପଣଙ୍କ ସହିତ ସେୟାର କରିଥିଲି କିପରି ଭାବରେ ମୁଁ କେୟାର ନେଇଛି ଆଉ କିପରି ଭାବରେ ତା'ର ଗଛ ଗ୍ରୋଥ୍ ପାଇଁ ଦେଇଛି, କ'ଣ ହରମୋନ୍ ଦେଇଛି। ତ ଏଇଟାକୁ ମୁଁ ମଧ୍ୟ କଟିଂ କରିଥିଲି। କଟିଂ କରିବା ପରେ ପରେ ଏଲୋଭେରା ଜେଲ୍ ଦେଇକି ତାକୁ ମଧ୍ୟ ହରମୋନ୍ ଟିକେ ସ୍ପ୍ରେ କରିଥିଲି। ଦେଖିପାରୁଥିବେ, ଏବେ ତା'ର ରେଜଲ୍ଟ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରୁଛି ଗଛ ସହିତ ନୂଆ ନୂଆ ବ୍ରାଞ୍ଚ ଟିକେ ସାରା ବାହାରିଛି। ଆପଣମାନେ ମଧ୍ୟ ଆପଣଙ୍କର ପ୍ରତ୍ୟେକଟି ଗଛର ସଠିକ୍ ଭାବରେ ଯତ୍ନ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।